ଶୁଭ ସକାଳ, ସୁପ୍ରଭାତ। ଉପସ୍ଥିତ ସମସ୍ତ ମାଆମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଜଗନ୍ନାଥଙ୍କର ଅପାର କରୁଣାରୁ ଆଶା କରେ ସମସ୍ତେ ବହୁତ ଭଲରେ ଥିବ। ଭଗବାନଙ୍କର ଆଶୀର୍ବାଦ ଏମିତି ଆମ ଉପରେ ରହିଥାଉ ଆଉ ଏ ପରିସ୍ଥିତିର ଶୀଘ୍ର ସମାଧାନ ହେଇଯାଉ। ଆମେ ପୁଣି ପୂର୍ବ ପରି ବିଦ୍ୟାଳୟକୁ ଯାଇ ଆମର କାମ ଯଥା ରୂପରେ କରୁ। ଜୟ ଜଗନ୍ନାଥ। ଆଜି ଆମର ଶିଶୁ ପ୍ରାରମ୍ଭ ଶ୍ରେଣୀର ଯେଉଁ କ୍ରିୟାକଳାପ ପୁସ୍ତିକା ଅଛି, ସେଇ କ୍ରିୟାକଳାପ ପୁସ୍ତିକାର ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିସାରିଛେ। ଛାପା କାମ, ଆଳୁରେ, ପିଆଜରେ, ଭେଣ୍ଡି, କଲରା ଆଦି ଆମେ କାମ ସାରିଛେ। ଆଉ ରଙ୍ଗ ପକାଇ ଘଷିବା ମଧ୍ୟ କାର୍ଯ୍ୟ ଆମେ ସାରିସାରିଛେ। ଆଜି ଆମେ କରିବା ରଙ୍ଗୀନ କାଗଜ କାଟିକି ଲଗେଇବା। ଏଇ ଉପକରଣଟି, ଏଇ କ୍ରିୟାକଳାପଟି କରିବା ପୂର୍ବରୁ ଆମ ପାଖରେ କ'ଣ କ'ଣ ଉପକରଣ ରହିବା ଦରକାର, ମୁଁ ସେ ବିଷୟରେ କହୁଛି, ଆପଣମାନେ ଦେଖିଦିଅନ୍ତୁ। ତାପରେ ଆମେ କ୍ରିୟାକଳାପଟିକୁ କରିବା ବା ଛାପା କାମଟିକୁ, ରଙ୍ଗୀନ କାଗଜ କାଟିକି ଲଗାଇବା କାର୍ଯ୍ୟଟିକୁ କରିବା। ଆମ ପାଖରେ ଦରକାର ରଙ୍ଗୀନ କାଗଜ। ସର୍ବପ୍ରଥମେ ରଙ୍ଗୀନ କାଗଜ, ଏଭଳି ଯେକୌଣସି ରଙ୍ଗୀନ କାଗଜ ଆପଣ ନେଇପାରିବେ। ମୁଁ ଏଠି ସବୁଜ ରଙ୍ଗର ରଙ୍ଗୀନ କାଗଜ ନେଇଛି। ତାପରେ ବଡ଼ରୁ ସାନ କ୍ରମରେ ତିନୋଟି ବୋତଲ ଠିପି, ବଡ଼ ଚିତ୍ରଟି ଆମର ଅଛି ବଡ଼ରୁ ସାନ କ୍ରମରେ, ଏଇଭଳି ଭାବରେ ବଡ଼ରୁ ସାନ କ୍ରମରେ ତିନୋଟି ଠିପି ନେଇଛି। ଆଉ କାଟିବା ପାଇଁ କଇଁଚି ନେଇଛି, ଲଗାଇବା ପାଇଁ ଅଠା। ଏତିକି ଉପକରଣ ଆମର ଦରକାର, ଆମେ ଆକୁ ପାଖରେ ରଖିବା। ସର୍ବପ୍ରଥମେ ରଙ୍ଗୀନ କାଗଜଟିକୁ ଆବଶ୍ୟକତା ଅନୁସାରେ ମୁଁ କାଟି ଦେଇଛି। ଏ ଛୋଟିଆ କାଗଜ ଖଣ୍ଡେ ନେଇଛି, ରଙ୍ଗୀନ କାଗଜ। ତାପରେ ବୋତଲ ଠିପିକୁ ପ୍ରଥମେ ମୁଁ ପକେଇକିରି ଗୋଲ କରିଦେବି। ଗୋଲ ଆକୃତିରେ ମୁଁ ଆଙ୍କିଦେଲେ ମୋତେ କାଟିବା ପାଇଁକି ସୁବିଧା ହେବ। ସେଇ ଦୃଷ୍ଟିରୁ ମୁଁ ପ୍ରଥମେ ବଡ଼ ବୋତଲ ଠିପିର ଗୋଲ କରି କାଟିଲି। ତାପରେ ତାଠାରୁ ଆଉ ଟିକିଏ ଛୋଟ ଆକୃତିର କାଟିଲି। ତାପରେ ଆଉ ଟିକେ ଛୋଟ। ବଡ଼ରୁ ଛୋଟ କ୍ରମରେ ମୁଁ ପ୍ରଥମେ ଆଙ୍କିଦେଲି। ତାପରେ ତାକୁ ମୁଁ କଇଁଚିରେ କାଟିବି। ଆପଣମାନେ କାଟିଦେବେ। ଶିଶୁମାନେ କଇଁଚିରେ କାଟି ପାରିବେ ନାହିଁ ବା ଆମେ ତାଙ୍କୁ ଦେବା ବି ଉଚିତ ନୁହେଁ। ତେଣୁ କଇଁଚି, ଛୁରୀର ବ୍ୟବହାର ଶିଶୁମାନେ କରିବେ ନାହିଁ। ଆପଣମାନେ ତାଙ୍କୁ ଏଇଭଳି ଭାବରେ କାଟିକିରି ଦେଇଦେବେ ଗୋଲ ଆକୃତିର। ଶିଶୁମାନେ ତାକୁ ଅଠାରେ ନିଜ ଖାତାରେ ଲଗେଇବେ, ଯାହାଦ୍ୱାରା ସେମାନେ ବଡ଼ରୁ ସାନ କ୍ରମର ଧାରଣା ପାଇବେ ଆଉ ରଙ୍ଗୀନ କାଗଜ ଦ୍ୱାରା ସେମାନେ ଆନନ୍ଦ ମଧ୍ୟ ପାଇବେ। ରଙ୍ଗର କାଗଜ ମାଧ୍ୟମରେ ରଙ୍ଗର ଧାରଣା ମଧ୍ୟ ପାଇବେ। ଏଭଳି ଭାବରେ ମୁଁ ପ୍ରଥମେ ଗୋଲ ଗୁଡ଼ିକୁ କଇଁଚିରେ କାଟିଦେବି। ଆପଣମାନେ ଶିଶୁଙ୍କୁ ଏହି କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବେ। ଏଭଳି ଭାବରେ କାଟି ଶିଶୁମାନଙ୍କୁ ଦେଇଦେବେ। ଶିଶୁମାନେ ତାକୁ ଅଠାରେ ଲଗାଇବେ। ରଙ୍ଗୀନ କାଗଜର କାମ ଆମର ଆହୁରି ଆଗକୁ ବି ବହୁତ ରହିଛି ବହିରେ। ତେଣୁ ଏଇ ଯେଉଁ ରଙ୍ଗୀନ କାଗଜ ଗୁଡ଼ିକୁ ଆମେ କାଟିବା, ତାକୁ ନଷ୍ଟ କରିବା ନାହିଁ, ତାକୁ ଗୋଟିଏ ଜାଗାରେ ସାଇତିକିରି ରଖିବା। ଆଉ ଆଗକୁ ଆମର କ୍ରିୟାକଳାପ ପୁସ୍ତିକାରେ ଯେଉଁ ସବୁ ରଙ୍ଗୀନ କାଗଜର ବିଭିନ୍ନ ପ୍ରକାର କାମ ଅଛି, ଆମେ ସେଥିରେ ବ୍ୟବହାର କରିବା। କାଗଜକୁ ନଷ୍ଟ କରିବା ନାହିଁ, ରଖିଥିବା। ଆମେ ଆଗକୁ ଆହୁରି ରଙ୍ଗୀନ କାଗଜରେ ବିଭିନ୍ନ ପ୍ରକାର କାମ ଅଛି, ଆପଣମାନେ ଦେଖିବେ ବହି। ତେଣୁ ଏଇ ଯେଉଁ ଛୋଟ ଛୋଟ ଚିତ୍ର ଗୁଡ଼ିକୁ ଆମେ ନଷ୍ଟ, କାଗଜ ଗୁଡ଼ିକୁ ନଷ୍ଟ ନ କରି ତାକୁ ସାଇତିକି ରଖିଥିବା। ସେଇ କାଗଜକୁ ଆମେ ପୁଣି ଆଗ ଚିତ୍ରରେ ବ୍ୟବହାର କରିବା। ବର୍ତ୍ତମାନ ମୁଁ ବଡ଼ରୁ ସାନ ଅନୁସାରେ ଚିତ୍ର ତିନୋଟିକୁ କାଟି ଦେଇଛି। ପ୍ରଥମେ ମୁଁ ବଡ଼ ଚିତ୍ରଟିକୁ ଅଠା ଦେଇକି ଲଗେଇବି। ତାପରେ ତାଠୁ ଟିକିଏ ସାନ ଚିତ୍ରକୁ ଅଠା ଦେଇ ଲଗେଇବି। ତାପରେ ଆଉ ଟିକେ ସାନ। ଏଇଭଳି ଭାବରେ ଆମେ ଅଠା ଦେଇକିରି ଲଗେଇବା। ଅଠା ପାଇଁ ମୁଁ ଫେଭିକଲ୍ ଅଠାରେ ଏଠି ବ୍ୟବହାର କରିଛି। ଏହି ଅଠାଟି ବ୍ୟବହାର କରିବାକୁ ଶିଶୁକୁ ସୁବିଧା ହୋଇଥାଏ, ସେଥିପାଇଁ ଆମେ ସବୁବେଳେ ଫେଭିକଲ୍ ଅଠାର ବ୍ୟବହାର କଲେ ଭଲ ହେବ। ପ୍ରଥମେ ମୁଁ ବଡ଼ ଗୋଲଟିକୁ ଲଗେଇଲି, ଟିକେ ପାଖକୁ ବଡ଼ ଗୋଲଟିକୁ ଲଗେଇଲି। ତାପରେ ତାଠାରୁ ଟିକିଏ ସାନ, ବଡ଼ରୁ ସାନ କ୍ରମରେ ଲଗେଇବା।
ଏଭଳି ଭାବରେ। ତାପରେ ଆଉ ଟିକେ ଛୋଟ। ଏଇଭଳି ଭାବରେ ଆମେ ରଙ୍ଗୀନ କାଗଜକୁ କାଟିକିରି ବଡ଼ରୁ ସାନ କ୍ରମରେ ଲଗାଇବା। ଏଇଭଳି ଭାବରେ କାର୍ଯ୍ୟ କରିବା ପାଇଁ ଶିଶୁମାନଙ୍କୁ ପୂର୍ଣ୍ଣ ସହଯୋଗ କରିବା ଆଉ ଏଇଭଳି ଭାବରେ ଶିଶୁମାନଙ୍କୁ କରିବା। ଆଜିର କାଳାଂଶଟିକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ, ସାଦର ପ୍ରଣାମ।